ଏଇଟା ଗୋଟେ ବହୁତ ବଡ଼ କ୍ଷତି, ଯେଉଁ କ୍ଷତିର କୌଣସି ଶବ୍ଦ ନାହିଁ, ଭାଷା ନାହିଁ। ଗତ ବର୍ଷ ଫନି ବାତ୍ୟା ପରେ ଆମେ ଗୋଟେ ସିନେମା ରିଲିଜ୍ କରିଥିଲୁ, ଯାହା ନାଁ ହେଉଛି ଗୋଲମାଲ ଲଭ୍, ଆଣ୍ଡ ପ୍ରୋବାବଲି ସେଇଟା ହିଁ ଥିଲା ତାଙ୍କର ଶେଷ ସିନେମା। ଆମେ ଜାଣିନଥିଲୁ ଯେ ଏଇ ସିନେମା ତାଙ୍କର ଶେଷ ସିନେମା ହେବ ବୋଲି। 2 ବର୍ଷ ତଳେ ଆମେ ଯେତେବେଳେ ତରଙ୍ଗ ସିନେ ଉତ୍ସବରେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଘୋଷଣା କରିଥିଲୁ, ମୋ ମନେ ପଡ଼ୁଛି, ମୋତେ କହିଲେ, "ରଞ୍ଜନ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଉଛ, ଏଇଟା ପର୍ସନାଲ୍ ରିଟାୟାରମେଣ୍ଟ ନା ପ୍ରଫେସନାଲ୍ ରିଟାୟାରମେଣ୍ଟ?" ମୁଁ, "ନାଇଁ ସାର୍, ଏଠି ଜଷ୍ଟ ରେକଗ୍ନାଇଜେସନ୍।" ଏବେ ଲାଗୁଛି ଯେ ବିଜୟ ମହାନ୍ତି ଗୋଟେ ଟ୍ରେଣ୍ଡର ନାଁ ଓଡ଼ିଶାରେ, ଗୋଟେ ବ୍ୟକ୍ତିର ନାଁ ନୁହେଁ। ଦୀର୍ଘ ଦଶନ୍ଧି ଧରି ଓଡ଼ିଆ ସିନେମାକୁ ରୁଦ୍ଧିବନ୍ଧ କରିଥିବା ଆଣ୍ଡ ଓଡ଼ିଆ ସିନେମାରେ ଗୋଟେ ନିଜେ ମାଇଲ ଖୁଣ୍ଟ। କେହି କେହି କହନ୍ତି କି ଓଡ଼ିଆ ସିନେମା ଦୁଇଟି କାରଣ ନଥିଲେ ସିନେମା ରିଲିଜ୍ ହେଇପାରିବନି, ଗୋଟେ ହେଲା ସେନ୍ସର ସାର୍ଟିଫିକେଟ୍, ଗୋଟେ ହେଲା ବିଜୟ ମହାନ୍ତି। ସୋ ବିଜୟ ମହାନ୍ତି ସେମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କୁ ଆମେ ସମସ୍ତେ ହରେଇ ଏ ସବୁଠୁ ବଡ଼ ଅପୂରଣୀୟ କ୍ଷତି ହେଇଛି ଆଣ୍ଡ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।